ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଆଗାମୀ 5 ଦିନ ବର୍ଷାରେ ଭିଜିବ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶା, ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚିଲିକାରେ ଆରମ୍ଭ ହୋଇପାରେ ସି ପ୍ଲେନ୍ ସେବା। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁଙ୍କ ସୂଚନା। କାର୍ଯ୍ୟକ୍ଷମ ହେବ 22ଟି ଅଚଳ ଏୟାର ଷ୍ଟ୍ରିପ୍। ଚାଷୀ ପଞ୍ଜୀକରଣରେ ସର୍ବକାଳୀନ ରେକର୍ଡ କଲା ଓଡ଼ିଶା। ବର୍ତ୍ତମାନ ସୁଦ୍ଧା 18,50,983 ଜଣ ଚାଷୀ କରିଲେଣି ପଞ୍ଜୀକରଣ। ଆଜି ରାତି 12ଟାରେ ସରିବ ଅବଧି। ନିକି ଭାଟି ହତ୍ୟା ମାମଲାରେ ପୋଲିସର ଚାଞ୍ଚଲ୍ୟକର ବୟାନ। କେବଳ ଯୌତୁକ ନୁହେଁ, ଝଗଡ଼ା ପଛର କାରଣ ରିଲ୍ସ ଏବଂ ପାର୍ଲର। ଧୀରେ ଧୀରେ ଖୋଲିବାରେ ଲାଗିଛି ହତ୍ୟାକାଣ୍ଡର ଗୁମର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଗ୍ରୀ ହେବନି ସାର୍ବଜନୀନ। ସିଆଇସିଙ୍କ ଆଦେଶକୁ ରଦ୍ଦ କଲେ ଦିଲ୍ଲୀ ହାଇକୋର୍ଟ। ଆରଟିଆଇ ଆବେଦନକୁ ଖାରଜ କଲେ କୋର୍ଟ। ରେଖା ଗୁପ୍ତାଙ୍କ ଜେଡ୍ ସିକ୍ୟୁରିଟି ପ୍ରତ୍ୟାହାର, ଏବେ ଦିଲ୍ଲୀ ପୋଲିସ ଦେଉଛି ସୁରକ୍ଷା। ଜନଶୁଣାଣି ଚାଲିଥିବା ବେଳେ ଜନୈକ ବ୍ୟକ୍ତି କରିଥିଲେ ଆକ୍ରମଣ। ଶତ୍ରୁତା ସତ୍ତ୍ୱେ ମାନବିକତା ଦେଖାଇଲା ଭାରତ। ବନ୍ୟାକୁ ନେଇ ପାକ୍‌କୁ ଦେଲା ସୂଚନା। ଭାରତକୁ ପ୍ରଶଂସାରେ ପୋତି ପକାଇଲା ପାକିସ୍ତାନ ଗଣମାଧ୍ୟମ। ଗାଜା ହସ୍ପିଟାଲ ଉପରେ ଆକ୍ରମଣ କଲା ଇସ୍ରାଏଲୀ ସେନା। ଏକାଧିକ ସାମ୍ବାଦିକଙ୍କ ସମେତ 15 ଜଣଙ୍କର ମୃତ୍ୟୁ। ଏଯାଏଁ ମୃତ୍ୟୁବରଣ କଲେଣି 62,000ରୁ ଅଧିକ ପାଲେଷ୍ଟାଇନ ନାଗରିକ।